ସକ୍ସେସକୁ ଏନ୍ଜୟ କରୁଥିବା ଦୀପିକା ପାଦୁକୋନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଫିଲ୍ମ ଫାଇଟରରେ। ଫିଲ୍ମଟିର ସୁଟିଂକୁ ନେଇ ଏବେ ସେ ଖୁବ୍ ବିଜି ଅଛନ୍ତି। ଆକ୍ସନ ଓ ଥ୍ରିଲରରେ ଭରପୁର ଏହି ଫିଲ୍ମଟିକୁ ଡାଇରେକ୍ସନ ଦେଉଛନ୍ତି ପଠାନର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। ଫିଲ୍ମରେ ଦୀପିକାଙ୍କୁ ପ୍ରଥମ ଥର ପାଇଁ ହ୍ରିତିକ ରୋଶନଙ୍କ ଅପୋଜିଟ୍ରେ ଦେଖିବାକୁ ମିଳିବ। ପଠାନର ସଫଳତା ପରେ ବର୍ତ୍ତମାନ ଦୀପିକାଙ୍କ ଉପରେ ସମସ୍ତଙ୍କର ନଜର। ବର୍ତ୍ତମାନ ସୁଦ୍ଧା କାଶ୍ମୀରରେ ସିନେମାର କିଛି ଅଂଶ ସୁଟିଂ ସରିଥିବା ବେଳେ ଅନ୍ୟ କେତେକ ଅଂଶ ମୁମ୍ବାଇର ସୁଟିଂ ହେବା ନେଇ ସୂଚନା ମିଳିଛି। ତେବେ ସିନେମାରେ ଦୀପିକାଙ୍କ ଚରିତ୍ର ହ୍ରିତିକଙ୍କ ଚରିତ୍ରକୁ ଟକ୍କର ଦେବ ବୋଲି ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ପ୍ରକାଶ କରିଛନ୍ତି। ଏହି ସିନେମାରେ ହ୍ରିତିକଙ୍କ ସହିତ ପ୍ରଥମ ଥର ପାଇଁ ଦୀପିକା ସ୍କ୍ରିନ୍ ସେୟାର କରିବେ। ସେଭଳି ଏହି ସିନେମାରେ ହ୍ରିତିକ ଏବଂ ଦୀପିକାଙ୍କ ସହିତ ଅନିଲ କାପୁର ମଧ୍ୟ ଅଭିନୟ କରିଛନ୍ତି। ସିନେମାଟି ଆସନ୍ତା 2024ରେ ପରଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। Report, TV PCR.